ଭାଇ, ନୂଆ ସରକାର ଆସିଲା, ନୂଆ ଷ୍ଟ୍ରାଟେଜିରେ କାମ ହେବ। ଆଉ କ'ଣ ସେ 24 ବର୍ଷ ଷ୍ଟ୍ରାଟେଜିରେ କାମ ହେବ ନା କ'ଣ? ମୁଁ ଆସିଥିଲି ଅନ୍ୟ କାମରେ ଭାଇ, ମୁଁ ଆସିଥିଲି ପର୍ସନାଲି ମୋର କାମରେ ଆସିଥିଲି। ମୋର କେବିଜିଙ୍କ ପାଖରେ ମୋର କାମ ଥିଲା, ପର୍ସନାଲ କାମ, ମାନେ ଡିପାର୍ଟମେଣ୍ଟର କାମ ଥିଲା। ହଁ, କାଲି ତ ନୋମିନେସନ୍ କଲେ କାୟମ ରହିବ, ଆଉ ଅସୁବିଧା କ'ଣ ଅଛି?
କିନ୍ତୁ ବିଜେଡି କହୁଛି ଯେ ଆପଣଙ୍କ ଭିତରେ ଫାଟ ଗୋଟେ ଅଛି।
ସେ ବାଉଳା ତଳା କିଏ ହେଉଛି ମୁଁ ଜାଣିନି।
ନାଇଁ, ଏ ଦେର କଣ ଜଗାବୁ, କଣ ସତ୍ୟତା ବାସ୍ତବରେ କଣ?
ନୋମିନେସନ୍ କଲି, କାଲି କରିଛି ନୋମିନେସନ୍।
ଆଜ୍ଞା, ଆପଣ ଆଜି ମଧ୍ୟ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, କଣ ପାଇଁ ଯାଇଥିଲେ?
କାରଣ କ'ଣ ଆଜ୍ଞା?
କାରଣ
ଜଗାଇ,
ଜଗାଇ।
କିନ୍ତୁ ବିରୋଧୀ ତ ଅଭିଯୋଗ ଆଣୁଛନ୍ତି।
ବିରୋଧୀ
ଆପଣ ଦୁଇ ପଦ କୁହନ୍ତୁ, ବିରୋଧୀ ଅଭିଯୋଗ ଆଣୁଛନ୍ତି।
ଦିଟା ନୋମିନେସନ।
ବିରୋଧୀ କୋଉଠି ଆସିଲା?
ନାଇଁ, ସେ
ବିରୋଧୀ ଅଭିଯୋଗ ଆଣୁଛନ୍ତି, ଅଭିଯୋଗର ବାସ୍ତବତା କଣ ରହିଛି?
କୌଣସି ଅଭିଯୋଗ ଆଣିବାର ଆବଶ୍ୟକତା ନାହିଁ। ବିରୋଧୀ ବୁଝିପାରିନାହାନ୍ତି, ତେଣୁକରି ଅଭିଯୋଗ ଆଣୁଛନ୍ତି।
କଣଟା ବିରୋଧୀ କୋଉ କଥାଟାକୁ ଅବୁଝା ରହିଲେ ତାଙ୍କୁ ପଚାରିବେ।
ଚାଲ।
ବିଜେପି ଦୁଇ ଫାଳ ଅଭିଯୋଗଟା।
ଭାଇ, ନୂଆ ସରକାର ଆସିଲା, ନୂଆ ଷ୍ଟ୍ରାଟେଜିରେ କାମ ହେବ। ଆଉ କ'ଣ ସେ 24 ବର୍ଷ ଷ୍ଟ୍ରାଟେଜିରେ କାମ ହେବ ନା କ'ଣ?